ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଗାଁରେ ପୋଲିସ ଚଢ଼ାଉ କରି ଭିନ୍ନ ଭିନ୍ନ ଘରୁ ବିପୁଳ ପରିମାଣର ବାଣ ପ୍ରସ୍ତୁତି ସାମଗ୍ରୀ ସହିତ ବିସ୍ଫୋରକ ବାରୁଦ ଜବତ କରିଛି। ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏକ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ଟିମ୍ ଗଠନ କରି ଶ୍ୟାମସୁନ୍ଦରପୁର ଗାଁର ଦୁଇଟି ସାହିରେ ଚଢ଼ାଉ କରି ଉଚ୍ଚ ଦହନଶୀଳ ବାରୁଦ, ମଣିଶିଳା, ତାଳପତ୍ର ଓ ପ୍ରସ୍ତୁତି ହୋଇ ରହିଥିବା ବାଣ ସହିତ ବାଣ ପ୍ରସ୍ତୁତି ସାମଗ୍ରୀ ଜବତ କରିଛନ୍ତି। ଶ୍ୟାମସୁନ୍ଦରପୁର ଗାଁର ଦିବ୍ୟାଙ୍ଗ ରାଜେନ୍ଦ୍ର ନାହକଙ୍କ ଘରୁ ବାଣ ପ୍ରସ୍ତୁତି ସାମଗ୍ରୀ ସହିତ ବିସ୍ଫୋରକ ଦ୍ରବ୍ୟ ଜବତ କରିଥିବା ବେଳେ ଘରର ମୁଖ୍ୟ କବାଟ ନ ଖୋଲିବା ହେତୁ ପୋଲିସକୁ ଅଧଘଣ୍ଟାଏ ନାକେଦମ ହେବାକୁ ପଡ଼ିଥିଲା। ପରେ ବାଣ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିବା ସହିତ ଜବତ ବାରୁଦକୁ ନିସ୍ତେଜ କରିବାକୁ ଯାଇ ପାଣି ପକାଇ ଡ୍ରେନ୍ରେ ଭସାଇ ଦିଆଯାଇଛି। ସେପଟେ ରାଜେନ୍ଦ୍ର ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ବାଣ ପ୍ରସ୍ତୁତି ନ କରିବା ପାଇଁ ତାଙ୍କୁ ତାଗିଦ କରିଥିଲେ।
ହଉ ହଉ ହଉ।
ତେବେ ଏହି ଚଢ଼ାଉରେ ଖଲିକୋଟ ଥାନା ଅତିରିକ୍ତ ଆଇଆଇସି କେଶବ ଷଡ଼ଙ୍ଗୀ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏସ୍ଆଇ ମାନସୀ ସାହୁଙ୍କ ସହ ଥାନା ପୋଲିସ ଟିମ୍ ସାମିଲ ହୋଇଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।